କୁହ, ଏ ଡ୍ୟାମ୍ ବିଷୟରେ କିଛି କୁହ। କେମିତି କଣ ଲୋକେସନ, କେମିତି କଣ ବ୍ୟାକଗ୍ରାଉଣ୍ଡ?
ବହୁତ ଭଲ। ଆସିକି ପିକନିକ ସ୍ପଟ ଟା ବି ଭଲ। ଆରାମସେ ବୁଲିକି ଯାଅ ବିନ୍ଦାସ, କିଛି ଟେନସନ ନାହିଁ, କିଛି ଅସୁବିଧା ନାହିଁ, ବହୁତ ବଢିଆ।
ଭାଇ, ଜାଗା ମସ୍ତ ଅଛି ଆଉ ସେଫ୍ଟି ଆପଣ ମାନେ ଏଇଠୁ ପାଇବେ।
ହଁ।
Hey guys, welcome to my new vlogs. ଆଜି ଆମେ ଯିବା ପିଲାସାଲୁଙ୍କି ଡ୍ୟାମ୍, ଯୋଉଟାକି ଫୁଲବାଣୀର ଫେମସ୍ ପିକନିକ୍ ସ୍ପଟ୍। ତାକୁ ଡେସ୍କ୍ରାଇବ୍ କରିବା କେମିତି କ'ଣ ପିକନିକ୍ କେମିତି ଦେଖାଯାଉଛି, କେମିତି ଭ୍ୟୁ, କେମିତି ବ୍ୟାକଗ୍ରାଉଣ୍ଡ। ଠିକ୍ ଅଛି, let's start. Guys, route କେମିତି ଆସିବେ? ଫୁଲବାଣୀ ଯଦି ଆପଣମାନେ ବ୍ରହ୍ମପୁର ରୋଡରୁ ଆସିବେ, ଦେନ୍ ତିଲକପଡ଼ା ଦେଇକି ଗାଁ ଭିତରୁ ଆସିବେ, ଯୋଉଟା ହଉଛି ଚାରି ଛକ। ଏଇ ଚାରି ଛକରୁ ରାଇଟ୍ ଲେଫ୍ଟ ଯିବେ, ଠିକ ଅଛି। ଗାଇଜ୍, ଏଇଟା ହେଉଛି ସେ ଆମର ଯୋଉ ପିଲାସାଲୁଙ୍କି ଡ୍ୟାମକୁ ରୋଡ। ଆପଣମାନେ ଯଦି ତିଲକପଡ଼ା ଦେଇକି ଆସିବେ, ଦେନ୍ ଆପଣ ରାଇଟ୍ ଯିବେ, ଆଉ ଯଦି ଖଜିପଡ଼ା ରୋଡ ଦେଇକି ଆସିବେ, ଦେନ୍ ଆପଣ ଲେଫ୍ଟ ବୁଲିବେ। ମୁଁ ହୋର୍ଡିଂ ଦେଖାଉଛି ଏଇଟା, ଠିକ ଅଛି। ଏଇଠି ଲେଖା ଅଛି। ଦେନ୍ ଆପଣ ଏଇଠୁ ଯଦି ରାଇଟ୍ ତିଲକପଡ଼ା ରୋଡ ଦେଇକି ଆସିଲେ, ଏଇ ରୋଡରେ ଯିବା, ଠିକ ଅଛି। ଆଉ ଏକ୍ସପ୍ଲୋର କରିବା ଚାଲ, କେମିତି ଦେଖିବେ କେମିତି ମାନେ ପିକନିକ୍ ସ୍ପଟ୍। ଆପଣମାନେ ବି ୱାନ୍ ଟାଇମ୍ ଆସିବେ ନା, ବହୁତ ବଢ଼ିଆ ପିକନିକ୍ ସ୍ପଟ୍। ମାନେ ୱାନ୍ ଟାଇମ୍ ଆସିଲେ ସେକେଣ୍ଡ ଟାଇମ୍ ଆସିବା ପାଇଁ ବାଧ୍ୟ ହେବେ, ଠିକ ଅଛି। Let's go. Guys, welcome to ପିଲାସାଲୁଙ୍କି ଡ୍ୟାମ। ଦେଖନ୍ତୁ ଏଇଟା, ଏଇଠି ଭାଇମାନେ ଅଛନ୍ତି। ଭାଇମାନେ ଟିକେ କୁହନ୍ତୁ, କୁହନ୍ତୁ।
ଆଉ ଯାଆନ୍ତୁ ଟିକେ ଦେଖନ୍ତୁ।
ପିଲା କେମିତି ଡ୍ୟାମଟା କେମିତି କଣ କୁହନ୍ତୁ।
ଡ୍ୟାମ ପୁରା ଚାଙ୍ଗା ଅଛି,
ଭାଇ, ଭ୍ୟୁ ମସ୍ତ ଆଉ ଡ୍ୟାମ ବି ମସ୍ତ। ଆପଣମାନେ ଆସିକି ପିକନିକ ସ୍ପଟ ପୁରା ଜବରଦସ୍ତ। ଆସନ୍ତୁ, ଏନ୍ଜୟ କରନ୍ତୁ, ଠିକ ଅଛି। ଭାଇମାନେ ଟିକେ ଟାଟା କରିଦିଅନ୍ତୁ।
ଠିକ, ଆସନ୍ତୁ, ଆସନ୍ତୁ।
କୁହନ୍ତୁ ଭାଇ, କୁହ, ଏ ଡ୍ୟାମ ବିଷୟରେ କିଛି କୁହ। କେମିତି କଣ ଲୋକେସନ, କେମିତି କଣ ବ୍ୟାକଗ୍ରାଉଣ୍ଡ?
ବହୁତ ଭଲ। ଆସିକି ପିକନିକ ସ୍ପଟ ଟା ବି ଭଲ।
ଆରାମସେ ବୁଲିକି ଯାଅ ବିନ୍ଦାସ, କିଛି ଟେନସନ ନାହିଁ, କିଛି ଅସୁବିଧା ନାହିଁ, ବହୁତ ବଢିଆ।
ଭାଇ, ଜାଗା ମସ୍ତ ଅଛି ଆଉ ସେଫ୍ଟି ଆପଣ ମାନେ ଏଇଠି ପାଇବେ।
ନାଇଁ, ହଁ,
ଆଉ ବହୁତ ଜିନିଷ ହଉଛି, ଜଙ୍ଗଲ ପଡୁଛି, ତା ମାନେ ଭାବନି ଏଇଠି ବହୁତ ଗାଁ ଅଛି, ବହୁତ ବଢିଆ, ଲୋକମାନେ ବହୁତ ବଢିଆ, ଆରାମସେ ଆଇବେ। ଯେତେ ନାଇଟରେ ଆସନ୍ତୁ, କିଛି ପ୍ରୋବ୍ଲେମ ନାହିଁ। ଠିକ ଅଛି।
ଗେଟ ରେ ବି ଅଛନ୍ତି ଲୋକ ବି ଜଗୁଛନ୍ତି। ଯିବା ଆଇବା ବେଳକୁ କିଛି ଅସୁବିଧା ନାହିଁ। ଗେଟ୍ ପଡୁଥିଲେ ବି ଖୋଲିଦେବେ ଆଉ ଆରାମସେ ଗାଡି ନେଇକି ଯାଇପାରିବ, ଫେରି ପାରିବ, ହେଲା।
ଓକେ ଭାଇ।
ଲାଇକ୍, ସେୟାର, କମେଣ୍ଟ କରିବେ। ଧନ୍ୟବାଦ ଭାଇ, ଧନ୍ୟବାଦ।
ଭାଇ, ଓକେ ଭାଇ, ଠିକ ଅଛି, ଯାଅ, ଏନ୍ଜୟ କର, ଠିକ ଅଛି।
ठीक ଅଛି, फिर से मिलेंगे।
ଭାଇମାନେ ଆସିକି ଅଲରେଡି ଏନ୍ଜୟ କରିଥିଲେ ଆଉ ସେମାନେ ତାଙ୍କ ବହୁତ ଏନ୍ଜୟ କରି, ମାନେ ସେମାନେ ତାଙ୍କ କହିବା କଥା ସେମାନେ ବହୁତ ଟାଇମ୍ ସ୍ପେଣ୍ଡ କରିଛନ୍ତି ଏଇଠି ଆଉ ଗଲେ ବହୁତ ଏନ୍ଜୟ କଲେ। ସୋ ଆପଣମାନେ ବି ଆସିକି ଏଠି ଟାଇମ୍ ସ୍ପେଣ୍ଡ କରିବେ। ମୁଁ ଦେଖଉଛି, ଭ୍ୟୁ ଦେଖଉଛି କେମିତି କ'ଣ ଟିକେ ସବୁ ଏକ୍ସପ୍ଲୋର କରିବି, ବଟ୍ ଏବେ ଭ୍ୟୁ ଦେଖ ଫାର୍ଷ୍ଟ। ଏଇଟା ହଉଛି ପିଲାସାଲୁଙ୍କି ଡ୍ୟାମ୍। ଦେଖନ୍ତୁ, ଭ୍ୟୁ ଦେଖନ୍ତୁ, କେମିତି କେତେ ସୁନ୍ଦର ଦେଖନ୍ତୁ। ୱାନ୍ ଟାଇମ୍ ଭାଇ ଆସିବେ ଏଇଠିକି ନା ଭାଇ, ସତ କହୁଛି, ପୁରା ଦିଲ ଖୁସ ହେଇଯିବ। ଆଉ ଏଇଟା ଭାଇ, ଏଇଠି ଆସନ୍ତି, ଏଇଟା ଇନାଗ୍ରେସନ କେବେ ହେଇଥିଲା ଭାଇ? ଏଇ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥିଲା 1974 1975 ଆଉ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଥିଲା 1985ରେ। ଆଉ ଏଇଟା ମ୍ୟାପ୍ଟା ଭାଇ, ପିଲାସାଲୁଙ୍କି ଡ୍ୟାମର ଟୋଟାଲ ଯୋଉ ଇନାଗ୍ରେସନ ହେଇଥିଲା, ତା ଟୋଟାଲ ପ୍ରୋଜେକ୍ଟର ମ୍ୟାପ୍ ଏଇଟା। ଆପଣମାନେ ଆସନ୍ତୁ, ଟୋଟାଲ ଫିଚର, ଠିକ ଅଛି। ଆଉ ଦେଖ ଭାଇ, देख लो, ये ପିଲାସାଲୁଙ୍କି ଡ୍ୟାମ। ଆସ, ଏଟା ଚେନ୍, ମେନ୍ ଗେଟ୍ର ଚେନ୍ କେଜି ନମ୍ବର 1 ଦେଖାଉଛି, ଆସ। MR gate number 1 ଭାଇ ଏଇଟା, ଠିକ ଅଛି। ଏଇଟା MR gate number 1। ଏଇଠି ପାଣି କଣ୍ଟ୍ରୋଲ ହୁଏ। ଆଉ ସବୁଠୁ ବଡ଼ କଥା ଭାଇ, ଏଇଟା ପ୍ରୋଜେକ୍ଟ ବନେଇବାର ଜଳସେଚନ ପାଇଁ, ତାଙ୍କର ଚାଷ ବାସ କରିବା ପାଇଁ ଜଳସେଚନର ବହୁତ ଆବଶ୍ୟକତା, ଯାହା ପାଇଁ ଏଇ ପ୍ରୋଜେକ୍ଟ ହେଇଥିଲା। ଆଉ ପ୍ରୋଜେକ୍ଟଟା ମେନ୍ କାରଣ ହେଉଛି ପିକନିକ୍ ସ୍ପଟ୍। ଏଇଠି ଫୁଲବାଣୀର ଯେତେ ଆଖପାଖ ଲୋକ ଅଛନ୍ତି ନା, ବହୁତ ଆସନ୍ତି ଆଉ ହେଭି କ୍ରାଉଡ୍ ରୁହେ। ଆଉ ପିକନିକ୍ ସ୍ପଟ୍ ପାଇଁ ତ ଏବେ ତ ସିଜନ ଚାଲିଛି ପିକନିକ୍ ସ୍ପଟ୍ ପାଇଁ। ଆଉ ପିକନିକ୍ ସ୍ପଟ୍ରେ ଖାସ କରି ପିକନିକ୍ ସ୍ପଟ୍ ଯଦି ଆସିବେ, ଦେନ୍ ଆଗ ଜଲ୍ଦି ଟିକେ ଆସିବେ, କାହିଁକି ନା ଏଠି ଜାଗା ପାଇବେନି, ବହୁତ ହେଭି କ୍ରାଉଡ୍ ହୁଏ। ଆଉ ଏଇଟା ହଉଛି ଯୋଉ ଡ୍ୟାମ୍ଟା ଏଇଟା ଭାଇ, ଏଇଠି ଚେନ୍ କଣ୍ଟ୍ରୋଲର ସିଷ୍ଟମ ଅଛି, ଯୋଉଟାକି ଚେନ୍ କଣ୍ଟ୍ରୋଲ, ଯୋଉଠୁ ପାଣି କଣ୍ଟ୍ରୋଲ କରାଯାଏ। ହେଭି ପାଣି ହେଲେ ଛାଡ଼ି ଦିଅନ୍ତି ଆଉ କମ୍ ପାଣି ହେଲେ ଷ୍ଟକ୍ କରିକି ରଖାଯାଉଛି, ଠିକ ଅଛି। ଦେଖ ଭାଇ, ଭ୍ୟୁ ଦେଖ ଭାଇ, ଭ୍ୟୁ ଦେଖ, ଆଗକୁ ବି ଯିବା, ଠିକ ଅଛି। ଆସ, ଭ୍ୟୁ ଦେଖେଇବି, ଆସ। ଦେଖ ଭାଇ ଭ୍ୟୁ। ଆଉ ଏଇଠି ଆପଣମାନେ ଯଦି ରିଲ୍ସ ଫେମସ୍ ନା, ଏଇଠି ଆସିବେ। ଏଇ ଜାଗାରେ ଭାଇ ରିଲ୍ସ କରିବା ପାଇଁ ବହୁତ ବଢିଆ। ମାନେ ଭ୍ୟୁ ତ ଭାଇ ମସ୍ତ। ବ୍ୟାକଗ୍ରାଉଣ୍ଡ ଦେଖ, ପଛପଟି ବହୁତ ବଡ ହିଲ୍ ଗୁଡାକ ଅଛି, ରାଉଣ୍ଡ ସାରା ପୁରା। ସେ କଣ ମାନେ ଟୋଟାଲ ସାଉଣ୍ଡରେ ଯଦି ଆମେ ରିଲ୍ସ କରିବେ, ଦେନ୍ ବହୁତ ବଢିଆ। ସେପଟେ ଦେଖ, ଯୋଉଟା ହଉଛି ମେନ୍ ଗେଟ୍ର, ଯୋଉଟା ଫାଷ୍ଟ ଦେଖେଇ ନଥିଲି, ସେଇଟା ହଉଛି ମେନ୍ ଗେଟ୍ ଭାଇ। ସେଇଠି ହେଭି ହେଭି ୱାଟର ସେଇଠି ଷ୍ଟକ୍ ଅଛି। ବଟ୍ ଏଇଟା ଯୋଉ ଅଛି, ସେଇଠୁ କଣ୍ଟ୍ରୋଲ ହୁଏ ପାଣି ଏଇଠିକୁ। ଦେଖ ଭାଇ, ଦେଖ, ଫାଇନ୍ ଭାଇ ମୋର। ଭାଇ, ମାଇଣ୍ଡ ବ୍ଲୋଇଂ, ଠିକ ଅଛି। ଆପଣ ଭାଇ ଟିକେ ହ୍ୟାଲୋ କର।
ହାଏ ହାଏ।
କୁହ, ଏଇ ଡ୍ୟାମ ବିଷୟରେ କିଛି କୁହ, କେମିତି କଣ ଦେଖାଯାଉଛି, କେମିତି?
ବହୁତ ବ୍ୟୁଟିଫୁଲ ଲାଗିଲା ଏ ଡ୍ୟାମ ଟା। କିନ୍ତୁ ମୁଁ ଏଇଟା ପ୍ରଥମ ନୂଆ, ଯାହା ବି ଭଲ ଲାଗୁଛି ଦେଖିବା ପାଇଁକା। ତେଣୁ ଆପଣ ମାନେ ବି ଆସନ୍ତୁ, ସମସ୍ତେ ମିଶିକି ଏନ୍ଜୟ କରିବା।
ଭାଇ ଆସନ୍ତୁ, ଠିକ ଅଛି। ଫୁଲ ମାନେ ଭାଇ କିଛି ବୋଲ। ଭଲ ଅଛି ନା ଡ୍ୟାମ ଟା?
କୁହନ୍ତୁ ଟିକେ।
ଠିକ ଅଛି ନା?
ଆପଣ ଏଇଟା ପ୍ରଥମ ନା? ଠିକ ଅଛି।
ଭାଇ ଦେଖ, ଭିଉ ଦେଖ ଆଉ ଡ୍ୟାମ ର ଲୋକେସନ ଦେଖ, ଠିକ ଅଛି। ଜବରଦସ୍ତ ଭାଇ, ପୁରା ସୁପର। ଦେଖ ଭାଇ, କେମିତି ଅଛି କୁହ? ବହୁତ ବଢିଆ ଅଛି ନା ଭିଉ ଭାଇ? ସାଇଡ ତକ ଜଙ୍ଗଲ, ଜଙ୍ଗଲରେ ପରିପୂର୍ଣ୍ଣ ଆମ ଏଇ ଡ୍ୟାମ ଟା। ସିଙ୍ଗଲରେ ଆସିବେ। ଓକେ ଗାଇସ୍, ନାଁ ମନେ ରଖିଥାନ୍ତୁ, ପିଲାସାଲୁଙ୍କି ଡ୍ୟାମ୍, ଫୁଲବାଣୀ। ଆଉ ଦେଖିଲେ ତ ଆପଣମାନଙ୍କୁ ମୁଁ ଏକ୍ସପ୍ଲୋର କରିଦେଲି କେମିତି କ'ଣ, କେମିତି ଆସିବେ, କେମିତି ଏଇଠି ଭ୍ୟୁ କେମିତି କ'ଣ। ଆଉ ଆମେ ଏବେ ଯାଉଛୁ, ସନ୍ଧ୍ୟା ହେଲାଣି, ଠିକ ଅଛି। ହେ ଗାଇଜ୍, ଫାଇନାଲି ଆମେ ଯୋଉଠି ରହୁଛୁ ସେଇଠୁ ପଳେଇ ଆସିଲୁ। ଆଉ ଦେନ୍ ପିଲାସାଲୁଙ୍କି ଡ୍ୟାମ୍ ଯୋଉ ଲାଗିଲା ଆପଣମାନଙ୍କୁ, ଆଉ କେମିତି ଡ୍ୟାମ୍, କେମିତି ଭ୍ୟୁ, କେମିତି କ'ଣ ସବୁ କମେଣ୍ଟ ମାଧ୍ୟମରେ ଜଣେଇବେ, ଠିକ୍ ଅଛି। ଆଉ ମେନ୍ ପଏଣ୍ଟ ଭାଇ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବୁଠୁ ବଡ଼ କଥା ଯୋଉଗୁଡ଼ା ନାଇଁ କି ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ଟାଟା।